क्या खा रहे श्लोक? क्या खा रहे? क्या खा रहे? ये ଆମ ଦିଦି ଆଉ ଏଇଠି ରହୁଛନ୍ତି ପାଖରେ। ଦିଦି, ହାଏ କର सब लोग को। ଶ୍ଲୋକ, ହାଏ କର। ଶ୍ଲୋକ ଭିତରେ ବସିକି ଖାଇ ଖାଇ ବାହାରକୁ ଆସିଛି ବୁଲତେ, है ନା? ବାହାରେ ବୁଲତେ ଆସିଛୁ। ସିଏ ଏଇଠି ରହୁଛନ୍ତି, ତାଙ୍କର ଏଇଠି, ଆମର ଏଇଠି। ଆଉ ଆମର ଦିଦି ସେଠି ବସୁଛନ୍ତି। ଆମେ ତ ତେଲୁଗୁ କଥା ବୁଝିପାରିବୁନି ଦୁଇ ଜଣ, ସେଥିପାଇଁ ଆମେ ଦୁଇ ଜଣ ହିନ୍ଦୀରେ କଥା ହେଉଛୁ। ଆଉ ଇଏ ତାଙ୍କ ପୁଅ ଶ୍ଲୋକ, ତା ନାଁ ଶ୍ଲୋକ। ये कौन है? ये कौन है? कौन है?
जल्दी।
क्या बोल रहे? क्या बोल रहे?
जल्दी। उधर देख, कैमरा देख श्लोक, कैमरा।
समझ आ रहा श्लोक? समझ आ रहा श्लोक?
श्लोक मी चालली।
मम्मा गए, मम्मी गए, मम्मी मम्मी गए।
श्लोक।
हो गया भैया का?
हाँ।
हो गया। मम्मी इधर है, उधर क्या दिख रहे? ମା ସେଠି ଛିଡ଼ା ହେଇଛନ୍ତି ସେ।
चलो। चलो।
वो खाना खाना नहीं जाता।
खाना समझता सकता।
Bye bye.
आले। चलो दीदी, आवाज।
ବାଏ ବାଏ ଶ୍ଲୋକ। ଆମେ ଯେମିତି ଘର ପାଖରେ ତରକାରୀ ଦିଆ ନିଆ ହଉ, ପାଖ ପାଖ ଘର, ସେମିତି ସେ ବି ଦିଅନ୍ତି, ମୁଁ ବି ତାଙ୍କୁ ଦିଏ, ଏମିତି ଆଉ। ସନ୍ଧ୍ୟା ଯାଏ ତ ସରିଯାଇଥିଲା, ସବୁ କାମ ସରିଗଲାଣି। ତରକାରୀ ବି ମୁଁ ଏଇଠି ବନେଇ ସାରିଲିଣି। ଏଠି କ୍ୟାପ୍ସିକମ୍ ଆଳୁ ବନେଇଛି, ବାଇଗଣ ଆଳୁ ଟମାଟୋ କାଟିକି ରଖିଛି ପୁରା ଛୋଟ ଛୋଟ କରିକି। ଦେଖନ୍ତୁ କେତେ ଛୋଟ ଛୋଟ ମୁଁ କରିଛି, ଛୋଟ ଛୋଟ କରିକି ସବୁ କାଟିକି ରଖିଛି। ବାଇଗଣ ବି ଏମିତି ଛୋଟ ଛୋଟ କରି ରଖିଛି, ଆଉ ସବୁ କାଟିକି ରଖିଛି। ରଖିକି ମୁଁ ଅଟାରେ ଗୋଟେ ବନେଇବି ଆଜି ଖାଇବା, ଆଉ ସେଇଟା କେମିତି ହେବ ଜାଣିନି, ବନେଇବା ପାଇଁ ଭାବୁଛି। ଦେଖିବା, କିଛି ଅଲଗା କରିବା ପାଇଁ ଭାବିଛି। ଦେଖିବା, ସେଇଟା ବନେଇଲା ପରେ ଜଣାପଡ଼ିବ, ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ମୁଁ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ମୁଁ ଏଇଟାରେ ନେଇଛି ଏତିକି ଅଟା, ଆଉ ୟା ଦେହରେ ପକାଇଦେବା କାଟିକି ରଖିଥିବା ଆଳୁ ଆଉ ବାଇଗଣ, ଯାହା ସବୁ ଆମେ କାଟିକି ରଖିଥିଲେ ସବୁ ୟା ଦେହରେ ପକାଇଦେବା। ଟମାଟୋ ବି ପକାଇ ସାରିଲା ପରେ ୟା ଦେହରେ ଆମେ ପୁଣି ପକାଇବା ହଳଦୀ, ଲୁଣ, ଲଙ୍କା ଆଉ ଜିରା। ୟାକୁ ଏବେ ଆମେ ଭଲସେ ଟିକେ ମିଶାଇଦେବା। ତାୱା ଏବେ ଗରମ ହେଇଯାଇଛି, ଏବେ ପକାଇଦେବା ଟିକେ ତେଲ। ତେଲ ଟିକେ ଚାରିଆଡ଼େ କରିଦେବା। ୟାକୁ ଯେଉଁ ଆମେ ଏଠି ବନେଇକି ରଖିଥିଲେ, ଆମେ ତା ଦେହରେ ଏବେ ପକାଇବା। ଆମେ ୟାକୁ ଘୋଡ଼େଇ ଦେବା ଏବେ କିଛି ସମୟ ପାଇଁ। ତାକୁ ଆମେ ଏବେ ଘୋଡ଼େଇକି ଛାଡ଼ିଦେବା। ସେ ଗ୍ୟାସଟା ସିମ୍ରେ ରଖିଦେଲେ ସେ ଧୀରେ ଧୀରେ ହେବ। ଆଳୁ ବି ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ କିଛି ସମୟ ଆମେ ତାକୁ ଛାଡ଼ିଦେବା। ଏଇଟା ଏବେ ହେଇଗଲାଣି କିଛି ସମୟ, ତାପରେ ଆମେ ତାକୁ ଖୋଲିକି ଦେଖିବା। ଦେଖନ୍ତୁ, ଉପରଟା ବି ଆମର ହେଇ ଆସିଲାଣି। ଆମେ ତାକୁ ଏବେ ନଉଟେଇ ଦେବା। ଉଲଟେଇ ଦେଇ ସାରିଲା ପରେ ଆଉ ଟିକେ କିଛି ସମୟ ଢାଙ୍କିଦେବା, କାହିଁକିନା ଆଉ ଯିଏ ଆଳୁ ଯଦି ନ ସିଝିଥିବ ସେ ଭଲସେ ସିଝିଯିବ। କିଛି ସମୟ ଛାଡ଼ିଦେବା, ତାପରେ ଆମେ ତାକୁ ଏଇଟା ଏବେ ଖୋଲିକି ଦେଖିବା ହେଲାଣି ନା। ଏଇଟା ଖୋଲା ହେଇଗଲା, ଦେଖନ୍ତୁ। ଏଇଟା ଟିକେ ନରମ ରହିବ, ଲାଗିଯିବ, କାହିଁକିନା ଟମାଟୋ ପଡ଼ିଛି, ବାଇଗଣ ବି ନରମ, ଟମାଟୋ ବି ନରମ। ଦେଖନ୍ତୁ।
ହେଇଗଲା।
ଗୋଟେ ନୂଆ ରେସିପି ବନଉଛି, ଦେଖିବା କେମିତି ହେବ କେଜାଣି, ଜାଣି ତ ନାହିଁ କେମିତି ହେବ। ଖାଇଲା ପରେ ଜଣାପଡ଼ିବ ମାନେ ମୋ ରେସିପିଟା ମାନେ ସକ୍ସେସ୍ ହେଲା ନା ଫେଲ୍।
କିଏ ଖାଇ କହିବ?
ତମେ। ଆମର ଏବେ ରେଡ଼ି ହେଇଗଲା ଖାଦ୍ୟଟା। କେମିତି ହେଇଛି ଆଜ୍ଞା?
ଭଲ ହେଇଛି।
ଆଉ ଟିକେ ଭଲ ହେଇଥାନ୍ତା ନା କ'ଣ?
ନା, ଭଲ ହେଇଛି, କିନ୍ତୁ ଏ ମାନେ ନାସ୍ତା ପାଇଁ ଠିକ୍ ଅଛି।
ଓହୋ।
ରାତି ପାଇଁ ନୁହେଁ।
ସକାଳ ପାଇଁ ଠିକ୍ ଅଛି ନା? ସକାଳେ ସନ୍ଧ୍ୟାବେଳେ?
ସକାଳୁ ନା ସନ୍ଧ୍ୟାବେଳେ ସ୍ନାକ୍ସ ଟାଇପ୍ ମସ୍ତ ଅଛି।
ତାହେଲେ ଫେଲ୍ ହେଇଗଲା?
ନା।
ରାତି ସକ୍ସେସ୍ ନାହିଁ?
ସକ୍ସେସ୍। ନା, ଭଲ ହେଇଛି।
ଭଲ ହେଇଛି।
ବାସ୍।
ତାହେଲେ ପୁଣି ରୁଟି ଦୁଇଟା ବନେଇବି ନା କିସ?
ଆଉ ରୁଟି ଦୁଇଟା ବନେଇ ଦିଅ ଆଉ।
ହଉ, ବନେଇଦେବି ଦୁଇଟା ରୁଟି। ଯାହା ହଉ, ରେସିପିଟା ଭଲ ହେଇଛି। ଆପଣମାନେ ବି ଯେମିତିକି କହିଲେ ସକାଳୁ ସନ୍ଧ୍ୟାବେଳେ ଖାଇବାଟା ଭଲ, ଆଉ ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ ଥରେ। ଯଦି ଧଣିଆ ପତ୍ର ପକେଇବେ ଆହୁରି ମସ୍ତ ଲାଗିଥାନ୍ତା ନା? ଧଣିଆ ପତ୍ରଟା ଥିଲେ ଭଲ ହେଇଥାନ୍ତା ନା? ଧଣିଆ ପତ୍ରଟା ନାହିଁ ମୋ ପାଖରେ।
ତାହେଲେ ପିଆଜ ଟିକେ ଦବ, ଭଲ ହବ।
ପିଆଜ ପକେଇଲେ ବି ଆହୁରି ଭଲ ଲାଗିବ।
ପିଆଜ ଦବ, ବାଦାମ ଦୁଇଟା ପକେଇବ, ମସ୍ତ।
ଗୁଡ୍ ନାଇଟ୍, ମୁଁ ଏବେ ରୋଷେଇ କରିବି।
Bye bye. Good night.